ସକାଳେ ଆଜି ଯେତେବେଳେ ଜାଣୁଛେ, ସେତେବେଳେ ସେ କହୁଛି କି ଫାଷ୍ଟ ଥାନାବାଲା କହିଲେ କିଏ ଗୋଟେ ସ୍ତ୍ରୀ ଲୋକଟା ଯାଇଥିଲା। ଆରେ କିଏ ସ୍ତ୍ରୀ ଲୋକ ଆମେ ତ ଚିହ୍ନିନେ। ତାପରେ ସେ କହୁଛନ୍ତି ତମ ସେଇ ତାଙ୍କ ଗାଁର କିଏ ନେଇକି ଯାଇଥିଲା ନା ସେଟା ତ ଆମେ ଜାଣିନେ, ପଛରେ ବସିଥିଲା ଆଉ ସେମାନେ ଯାଇଥିଲେ କିଏ କିଏ ତିନି ଜଣ। ସେତେବେଳେ କହୁଛନ୍ତି ତମ ପୁଅ ବୋଧେ ବୋଉ ନେଇଯାଇଛି। ମୁଁ କହିଲି ମୋ ସ୍ୱାମୀ ତ ସେମିତି ନୁହଁ, ତାଙ୍କ ଘରେ ସମସ୍ତେ ଜାଣିଛନ୍ତି ସିଏ କେମିତି। ତ ସେଇ ପିଲାଟା ବହୁତ ପିଲା ସାଙ୍ଗେ କଥା ହୁଏ, ସେଇ ଆଇଦର ନେଇକି ଯାଇଥିବ। ଯଦି ବି ନେଇକି ଗଲା ନାଇଁ, ଆମେ ଯେତେବେଳେ ଥାନାକୁ ପୁରା ଗଲେ ସେତେବେଳେ କହିଲେ ନାଇଁ ତମେ କେହି କାନ୍ଦିବନି କି ଇଏ କରିବନି, ଆଉ ଏମାନେ ତାକୁ ନେଇକି ତଣ୍ଟି ଚିପିକି ମାରିଦେଇଛନ୍ତି। ଯଦି ତଣ୍ଟି ଚିପି ମାରିଦେଇଛନ୍ତି, ଏ କଥାଟା ଆଗରୁ କହିଲାନି ନା କହିଲାନି, ଆମେ ତାକୁ ଇଲେକ୍ଟ୍ରିକ୍ ସକ୍ ଦେଲା ପରେ ଏ କଥା।
କିଏ ନେଇକି?
ଏଇ ରାମ।
ସେ ଝିଅ କିଏ?
ସେ ଝିଅ କିଏ ଚିହ୍ନିନି ଆମେ। ଏଇନା ଏମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କିଏ ଏଟା ସିଏ। ମୁଁ ବି ଚିହ୍ନିନି। ଆମ ଘର ବି ଏଠି ନୁହଁ, ଆମ ଲଭ୍ ମ୍ୟାରେଜ, କଟକରୁ ମୁଁ ଏଠି ବାହା ହେଇଛି।
ଆପଣଙ୍କ ସ୍ୱାମୀ ସହିତ ଆଉ କାହାର ସହିତ କାହା ସହିତ କଥା?
ନା, ଟୋଟାଲ ନାହିଁ। ଏବେ ବି ଚେକ୍ କରିଦେବେ, କୌଣସି ଝିଅ ସାଙ୍ଗରେ ନାହିଁ କହୁଛି ବା, କିଛି ସେମିତି ନାହିଁ।